ମାଙ୍କଡ଼ମାନଙ୍କର ଗୋଟିଏ ଦଳ ସୁଉଚ୍ଚ ପର୍ବତର ପାଦଦେଶରେ ଘର କରି ରହୁଥିଲେ। ଯେତେବେଳେ ବର୍ଷା ଋତୁ ଆସିଲା, ସେଠାରେ ବହୁତ ଥଣ୍ଡା ପଡ଼ିବାକୁ ଲାଗିଲା। ଢାଲୁଆ ଜାଗାଟିରେ ବର୍ଷା ପଡ଼ିବାରୁ ସେ ସମସ୍ତ ସ୍ଥାନ ଓଦା ହୋଇଗଲା। ମାଙ୍କଡ଼ମାନେ ଶୀତରେ ଥରିବାକୁ ଲାଗିଲେ। ଜଣେ ଜଣକ ପାଖକୁ ଆସି ଉଷୁମ ନେବାକୁ ଲାଗିଲେ। ଯେତେବେଳେ ସେମାନଙ୍କ ଦ୍ୱାରା ଅଧିକ ଥଣ୍ଡା ସହି ନହେଲା, ସେତେବେଳେ ସେମାନେ ପାହାଡ଼ ଢାଲୁରେ ଉତ୍ପନ୍ନ କରାଯାଉଥିବା କିଛି ନାଲି କୋଳି ତୋଳି ଏକାଠି କଲେ। ସେମାନେ ବହୁତ ଗୁଡ଼ିଏ କୋଳି ଏକାଠି କରିନେଲେ ଏବଂ ସେଥିରେ କୋଇଲା ଭଳି ଫୁଙ୍କ ମାରିବାକୁ ଲାଗିଲେ। ଗୋଟାଏ କାଠହଣା ଚଢ଼େଇ ଗଛ ଉପରେ ବସି ମାଙ୍କଡ଼ମାନଙ୍କର ଏସବୁ କାର୍ଯ୍ୟକଳାପ ପ୍ରଥମରୁ ହିଁ ଦେଖୁଥିଲା। ଏଥର ମାଙ୍କଡ଼ମାନଙ୍କ ଉଦ୍ଦେଶ୍ୟରେ ସେ କହିଲା, ହେ ମୂର୍ଖ ମାଙ୍କଡ଼ମାନେ, ଯେଉଁ ଫଳଗୁଡ଼ିକ ତୁମେ କୋଇଲା ବୋଲି ଭାବି ଫୁଙ୍କ ମାରୁଛ, ସେ କେବଳ ମାତ୍ର କିଛି ଲାଲ କୋଳି। ତୁମେ ଏହା ଉପରେ ନିଜର ସବୁ ଶକ୍ତି କାହିଁକି ବିନା କାରଣରେ ଖର୍ଚ୍ଚ କରୁଛ? ଏହା ତୁମକୁ ଥଣ୍ଡା ପବନରୁ ଦୂରେଇ ରଖିପାରିବ ନାହିଁ। ତୁମେ ନିଜର ରହିବା ପାଇଁ ଗୁମ୍ଫାରେ ଯାଇ କୌଣସି ଅନ୍ୟ ସ୍ଥାନ କାହିଁକି ଖୋଜୁନାହଁ? କାଠହଣା ଚଢ଼େଇ କଥା ଶୁଣି ଗୋଟାଏ ବୁଢ଼ା ମାଙ୍କଡ଼ କହିଲା, ତୁମେ ଆମ କାମରେ କାହିଁକି ହସ୍ତକ୍ଷେପ କରୁଅଛ? ତୁମେ ଏଠାରୁ ଚାଲିଯାଅ ଏବଂ ଆମକୁ ଯାହା ଠିକ୍ ଲାଗୁଛି ତାହା କରିବାକୁ ଦିଅ। କିନ୍ତୁ କାଠହଣା ଚଢ଼େଇଟି ବୁଢ଼ା ମାଙ୍କଡ଼ର କୌଣସି ଉପଦେଶ ଶୁଣିଲା ନାହିଁ। ତାକୁ ଲାଗିଲା ସେ ମାଙ୍କଡ଼ମାନଙ୍କୁ ଅତି ଜରୁରୀ ଉପଦେଶ ଦେଉଛି। କାଠହଣା ଚଢ଼େଇଟି ଏମିତି ଭାବରେ ମାଙ୍କଡ଼ମାନଙ୍କୁ ଉପଦେଶ ଦେବାକୁ ଲାଗିଲା। କାଠହଣା ଚଢ଼େଇଟି ମାଙ୍କଡ଼ମାନଙ୍କୁ କିଛି ବି କହିବାର ସୁଯୋଗ ଦେଲା ନାହିଁ। ପରିଶେଷରେ ଯେତେବେଳେ ମାଙ୍କଡ଼ମାନେ ବହୁତ ବିରକ୍ତ ହୋଇଗଲେ, ସେତେବେଳେ ଗୋଟାଏ ବୁଢ଼ା ମାଙ୍କଡ଼ ଡେଇଁ ପଡ଼ି କାଠହଣା ଚଢ଼େଇକୁ ଧରିନେଲା ଏବଂ ତାକୁ ପିଟି ପିଟି ମାରି ଟିକ୍ ଟିକ୍ କରି ଫୋପାଡ଼ି ଦେଲା। କାଠହଣା ଚଢ଼େଇଟିର ସେଇଠାରେ ହିଁ ଅନ୍ତ ହୋଇଗଲା, କାରଣ ସେ ଆବଶ୍ୟକତା ବିନା ବିନା କାରଣରେ ଉପଦେଶ ଦେଉଥିଲା। ସେଥିପାଇଁ ଆବଶ୍ୟକ କରୁନଥିବା କୌଣସି ବ୍ୟକ୍ତିକୁ ଉପଦେଶ ଦେବା ଉଚିତ ନୁହେଁ।